ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ କେଉଁଠି ହୁଏ? ଜଗନ୍ନାଥ ଧାମ ସିଏ ମିତଣିଲୁ, ଜଗନ୍ନାଥ ଧାମ ସିଏ। ଚାଉଳରୁ ଭାତ ସବୁଠି ରନ୍ଧା ତ, ଚାଉଳରୁ ଭାତ
ଆରେ ସବୁଠି ରନ୍ଧା ତ,
ଭାତରୁ ଚାଉଳ କେଉଁଠି ହୁଏ? ଜଗନ୍ନାଥ ଧାମ ଜଗନ୍ନାଥ ଧାମ। ଦରଗଡ଼ା ଦିଅ ନାହିଁ ଗୋଡ଼ ହାତ, ଦରଗଡ଼ା ଦିଅ ନାହିଁ ଗୋଡ଼, ଦରଗଡ଼ା ଦିଅ ନାହିଁ ଗୋଡ଼ ହାତ, ଦରଗଡ଼ା ନାହିଁ ଗୋଡ଼ ହାତ। ପୂର୍ଣ୍ଣ ବ୍ରହ୍ମ ବୋଲି କୁହନ୍ତି ଜଗତ, ପୂର୍ଣ୍ଣ ବ୍ରହ୍ମ
ବୋଲି କୁହନ୍ତି ଜଗତ।
ବଡ଼ ଭାଇ ବଳ ଦେବ ଥାଉ ଥାଉ, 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 ସାନ ଭାଇ ବଡ଼ ଠାକୁର ହୁଏ। ଜଗନ୍ନାଥ ଧାମ
ସିଏ,
ଜଗନ୍ନାଥ ଧାମ ସିଏ, ଜଗନ୍ନାଥ ଧାମ। ମହଣ ମହଣ ସୁନା ରୂପା ଥୋଇ,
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 ଦର ପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ,
ଦର ପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ,
ମହଣ ମହଣ ସୁନା ରୂପା ଥୋଇ, ମହଣ
ସୁନା ରୂପା ଥୋଇ,
ଦର ପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ,
ଦର ପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ।
କାନ ନାହିଁ ଗୀତ ଗୋବିନ୍ଦକୁ ଶୁଣି, କାନ ନାହିଁ ଗୀତ ଗୋବିନ୍ଦକୁ ଶୁଣି, କାନ ନାହିଁ ଗୀତ ଗୋବିନ୍ଦକୁ ଶୁଣି, କାନ ନାହିଁ ଗୋବିନ୍ଦକୁ ଶୁଣି, ଚକାଆଖି ମେଲି ପହୁଡ଼ ଯାଏ। ଜଗନ୍ନାଥ ଧାମ ଜଗନ୍ନାଥ ଧାମ, ଜଗନ୍ନାଥ ଧାମ। ଚାଉଳରୁ ଭାତ ସବୁଠି ରନ୍ଧା, ଚାଉଳରୁ ଭାତ ସବୁଠି ରନ୍ଧା, ଭାତରୁ ଚାଉଳ କେଉଁଠି ହୁଏ? ଜଗନ୍ନାଥ ଧାମ, ଜଗନ୍ନାଥ ଧାମ, ଜଗନ୍ନାଥ ଧାମ ସିଏ।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଅତ୍ରାହି ଭଞ୍ଜନ ବାନା କରୁଣା ସାଗର, ତାହାକୁ ରଖିଛ ହରି କେଡ଼େ ବିପଦରୁ, ମତେ ଉଦ୍ଧାରିବ ପ୍ରଭୁ ଏହି ବିପଦରୁ। ଜୟ ଜୟ ଜଗନ୍ନାଥ ଜୟ ଚକାଡୋଳା, ନୀଳାଚଳେ ବସି ପ୍ରଭୁ ଲଗାଇଛ ଲୀଳା, ଭାବକୁ ନିକଟ ହରି ଅଭାବକୁ ଦୂର, ଭାବ ବିନୋଦିଆ ହରି କାଳିଆ ଠାକୁର।
ଆଖିଟାର ମାଇଲା।
ଗାଁ କଣା ମାଷ୍ଟର ଏ ଧଇଲା ଲୋ, ଏ ଧଇଲା ଲୋ, କାନ ମୋର ଧଇଲା ଲୋ।
କଣ କହିଲା?
ଆମ ଗାଁ କଣା ମାଷ୍ଟର, ଆମ ଗାଁ କଣା ମାଷ୍ଟର, ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖି ଠାର ମାଇଲା ଲୋ।
ଆଜ୍ଞା।
ଆମ ଗାଁ କଣା ମାଷ୍ଟର, ଆମ ଗାଁ କଣା।
ଏଇ ଚୁପ୍!
ଇଏ ଧଇଲା।
କଣ ଏ ବୋଲୁଛୁ?
ସାର୍, ଆମର ଉଷୁମ ହେଲା ବେଳକୁ ଆପଣ ମତେ ବ୍ରେକ୍ କଲେ।
ବ୍ରେକ୍ କରିବିନି?
ପାଲା ବ୍ରେକ୍ ହବ।
ଇଏ ତ ହଉନି ଆମର ସାର୍, ଉଷୁମ ହଉନି।
ଉଷୁମ
ସେ ଯାହା ହଉ, ପ୍ରଭୁ ଜଗତର ନାଥଙ୍କର ପଦିଏ ଭଜନ ବୋଲିଲା।
ଉଷୁମ।
ଆଜ୍ଞା।
ମୁଁ କହିଲି ଯାହା ହଉ, 14 ଅକ୍ଷର ଦେଇ ଆଗକୁ ଯିବି। ସମୟ ଆଦମ ନଷ୍ଟ କରନା, ବିଷୟକୁ ଯିବା ନା ନାଇଁ?
ଆଚ୍ଛା, ଠିକ ଅଛି।
ସେ ଠାକୁରାଣୀଙ୍କ ଗୀତ ବୋଲ ମା।
ମାଙ୍କର କଣ ଯଦି ଜାଣିଛୁ ପଦ ବୋଲୁନୁ।
ମୁଁ ମାଙ୍କର ଭକ୍ତ ସାର୍, ମୁଁ ପଦେ ନଦେଲେ ମୁଁ ଛାଡ଼ିବିନି ଆପଣଙ୍କୁ। ମାଙ୍କର ପଦେ ମୁଁ ଭକ୍ତ।
ଦିଲ୍ଲୀ ଦିଲ୍ଲୀ।
ମା ଲୋ ମା,
ଆହା,
ଜଗନ୍ନାଥ ନା, ଜଗନ୍ନାଥଙ୍କ ତାରିଣୀ ମାଙ୍କର ପଦେ।
ହଁ, ବୋଲ, କି ଭକ୍ତି ତୋର!
ଆ କହିଲେ ଯା କହି ଚିଟକି ଯାଉଛି, ନେ କହିଲେ ନା କହି ମୁହଁ ମୋଡୁଛି।
ଏଇଟା ମା ଗୋଜବାହିଣୀଙ୍କର ଗୀତ।
ଏ ବୟସ ଏମିତି, ଏ ବୁଝିବ କେମିତି?
ଆହା,
କେତେ ଯତନରେ ମତେ କିଏ ଗଢିଛି।
କିଏ ଗଢିଛି କିଏ?
ନବମ ଶ୍ରେଣୀ ପୁଅଟା ଛାତିକୁ ମୋ ହାତେ କରିଛି।
ସ୍ପେଶାଲ ଭଜନ।
ଆ କହିଲେ ଯା କହି ଚିଟକି ଯାଉଛି।
ଏଇ କଣ ତତେ ମନା କଲି?
କଣ ମୁଁ ତମକୁ କହୁଛି ଆକୁ ନବାନି ବୋଲି, ସେ ପାଲାରେ ତାକୁ ବିଗିଡ଼ିଥିଲେ, ଏ ଗୀତ ପାଲାରେ ବୋଲା ହଇନି।
ସାର୍, ଆମର ଆଜ୍ଞା ସାର୍।
ତତେ ମୁଁ ଠିଆ ହବାକୁ କହିଥିଲି? ମୁଁ ତତେ ଠିଆ କରିଥିଲି କି?
ସାର୍, ଆପଣ କହିବେ କଣ? ଆପଣ ଯୋଉ 14 ଅକ୍ଷରି କାଟୁଥିଲେ ମୋର ପସନ୍ଦ ହେଲାନି, ମୁଁ 16 ଅକ୍ଷରି 18 ଅକ୍ଷରି ଦେମି ବୋଲି ଠିଆ ହେଇଛି।
କାହିଁକି ତୁ ସବୁବେଳେ ବିଶୃଙ୍ଖଳା କରୁଛୁ, ସୃଷ୍ଟି କରୁଛୁ, ମୁଁ ବୁଝିପାରୁନି।
ହଉ ସାର୍, ମୁଁ ଆଉ ଡିଷ୍ଟର୍ବ କରିବିନି।
ଡାଲି ଡାଲି ଟିକେ ଦେଇଦେ।
ମାଙ୍କର
ନାଇଁ, ଏ ଗୀତ ଚଳିବନି, ଆଉ ଗୋଟେ ପଦେ ଗୀତ ମାଗା।
ଆହା, ଡାଲି।
କହିଲି କଣ ମନେ ପଡୁନି।
ଆହା,
କହିଲି କଣ?
ଏଇ ତୁ କାହିଁକି ଏମିତି
ମାଙ୍କର ଇଏ ଗୋଟ ଗାଁ ଯିବୁ ଦିନ ଗଣୁଥା,
ଏ କେନ୍ଦୁ ନେଇଯାଇଛି ଆଉ।
ଲଳିତା ଲବଙ୍ଗ ଲତା,
ତାପରେ
ହେ ପଣା ସଂକ୍ରାନ୍ତି ପାଖେଇ ଆସୁଛି।
ଭୁଲ ହେଲା ରେ।
ଗଲାଣି କି ନାମ ନାହିଁ ଆଉ।
ପଣା ସଂକ୍ରାନ୍ତି 15 ଦିନ ହେଲାଣି ଗଲାଣି।
ହେ ପଣା ସଂକ୍ରାନ୍ତି ପାଖେଇ ଆସୁଛି,
ମାରିଦେଲା ରେ।
ଏ ଗୋଟ ଗାଁ ଯିବୁ ଦିନ ଗଣୁଥା, ଲଳିତା ଲବଙ୍ଗ ଲତା। ଏ ଗୋଟ ଗାଁ ଯିବୁ ଦିନ ଗଣୁଥା, ଲଳିତା ଲବଙ୍ଗ ଲତା। ପଣା ସଂକ୍ରାନ୍ତି ପାଖେଇ ଆସୁଛି, ପଣା ସଂକ୍ରାନ୍ତି ପାଖେଇ ଆସୁଛି, କାଇଁ ବୁଲ ଚୋରା ଚୋରା।
ଏଇ ବସ୍ ବସ୍, କଣ କହୁଛୁ ତୁ?
ସାର୍, ମୁଁ
ଜାଣିପାରୁଛୁ ନା ନାଇଁ କଣ ଆଜି ଚ୍ୟାନେଲ ଆସିଛି?
ମା ତାରିଣୀଙ୍କର ଗୀତ ବୋଲିଲା।
ସମାଜକୁ ଶିକ୍ଷା ସଚେତନ କରିବା ପାଇଁ, ସତ ଶିକ୍ଷା ଦେବା ପାଇଁ ଚ୍ୟାନେଲ ନାମ ରହିଛି ସଂସ୍କାର। ସଂସ୍କୃତ ହଉଛି ସଂସ୍କୃତିର ସଂସ୍କାର ନାଇଁ, ଜୀବନକୁ ସଂସ୍କୃତିରେ ସମ୍ପାଦନ କରିବା ପାଇଁ, ସଂସ୍କାର ଆଣିଦେବା ପାଇଁ, ସଂସ୍କୃତିକୁ ରକ୍ଷା କରିବା ପାଇଁ ଯାହାର ନାମ ରଖାଯାଇଛି ସଂସ୍କାର ନାଇଁ। ଯାହା ହଉ, ବହୁ ବାଟରୁ ମୋର ସାର୍ ଆସିଛନ୍ତି, ଅକ୍ଷୟ ସାର୍। ତାଙ୍କର ନାମ ଯଶ କୀର୍ତ୍ତି ଏମିତି ଅକ୍ଷୟ ହଉ। ସେଇ ସତ୍ୟନାରାୟଣ ତାଙ୍କର ଉତ୍ତରାତ୍ତର ଉନ୍ନତି କରନ୍ତୁ, ପରିବାର ବର୍ଗଙ୍କ ମଙ୍ଗଳ ବିଧାନ କରନ୍ତୁ, ଏହିଭଳି ହରି ପ୍ରେମ ସଦା ସର୍ବଦା ତାଙ୍କ ହୃଦୟରେ ଜାଗ୍ରତ କରନ୍ତୁ। ସର୍ବଲାଣ୍ଡ ବାର।